ଅନ୍ତର୍ଗତ ଗୋପିଆକୁଦୁ ମା ସନ୍ତୋଷି ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ପରିପ୍ରେକ୍ଷୀରେ ଏକ ଧର୍ମସଭା ପଣ୍ଡିତ ଅଭୟ ଦାସ ଓରଫ ବୁଲୁ ନନାଙ୍କ ସଂଯୋଜନାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁନାକର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧର୍ମସଭାରେ ମୁଖ୍ୟ ଅତିଥି ଜଗନ୍ନାଥ ସଂସ୍କୃତି କଥା ପ୍ରଚାରକ ବାବା ଦିବାକର ଦାସ ମହାରାଜ ହରିକଥା ପ୍ରବଚନ ପ୍ରଦାନ କରିଥିଲେ। ଧାନକୁଦ ପୀଠର ପୀଠାଧୀଶ ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜ, ମହନ୍ତ ହୃଷିକେଶ ଦାସ, ମହନ୍ତ ସ୍ୱାମୀ ଶିବନାଥ ମହାରାଜ, ପଣ୍ଡିତ ଶିଶିର କୁମାର ପଣ୍ଡା, ଅନିତା ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲା ଧର୍ମ ଜାଗରଣ ମଞ୍ଚ ସଂଯୋଜକ ପ୍ରଦୀପ ଲେଙ୍କା, ମହନ୍ତ ଯଶୋବନ୍ତ ଦାସ, ଜମପଡ଼ା ମଠ ଅଧିକାରୀ ଅନାଦି ଦାସ, ବନମାଳୀ ଦାସ, ଦୀନବନ୍ଧୁ ଦାସ, ରଜନୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାତା ବାସନ୍ତୀ, ସନ୍ତୋଷ ନାୟକ, ନୃସିଂହଚରଣ ନାଥ, କର୍ତ୍ତା ଗୋଲେକ ସାହୁ ଓ କର୍ତ୍ତି ସୁଜାତା ସାହୁ, ଯାଜ୍ଞିକ ପଣ୍ଡିତ ବଟଚରଣ ଦାସ, ବେଲ ବିହାରୀ ଦାସ ପ୍ରମୁଖ ଯଜ୍ଞ କାର୍ଯ୍ୟରେ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।